ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ। ସରକାରଙ୍କ ମାଓ ଦମନ ନୀତିକୁ ବିରୋଧ କରି ପ୍ରତିବର୍ଷ ଜୁଲାଇ 28 ତାରିଖରୁ ବିଭିନ୍ନ ମାଓ ସଂଗଠନ ପକ୍ଷରୁ ଏହି ସପ୍ତାହ ପାଳନ କରାଯାଏ। ଶହୀଦ ସପ୍ତାହ ପାଳନକୁ ନେଇ ମାଲକାନଗିରି ପୋଲିସ କମ୍ବିଂ ଅପରେସନ ଜୋରଦାର କରିଛି। ଶହୀଦ ଦିବସକୁ ନଜରରେ ରଖି ମାଓ ଉପଦ୍ରୁତ ଅଞ୍ଚଳର ଥାନା ଓ ଫାଣ୍ଡିଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ଏହାସହ ମାଲକାନଗିରିକୁ ଯୋଗାଯୋଗ କରୁଥିବା ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ସେପଟେ ଶହୀଦ ସପ୍ତାହ ପୂର୍ବରୁ ମାଓବାଦୀଙ୍କୁ ମିଳିଛି ଶକ୍ତ ଧକ୍କା। ମାଲକାନଗିରି ସୀମାବର୍ତ୍ତୀ ବସ୍ତର ଜିଲ୍ଲା ତିରିଆ ମାଛକୋଟଠାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି 7 ମାଓବାଦୀ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି ଛତିଶଗଡ଼ ପୋଲିସ। ବସ୍ତର ଜିଲ୍ଲା ଏସ୍ଟିଏଫ୍ ଓ ଡିଆର୍ଜି ଯବାନଙ୍କ ମିଳିତ ଅପରେସନରେ ଏହି ସଫଳତା ମିଳିଛି। ଯୋଜନାବଦ୍ଧ ଭାବେ ଯବାନମାନେ ତିରିଆ ଜଙ୍ଗଲରେ ମାଓବାଦୀଙ୍କୁ ଘେରି ରହି ଆରମ୍ଭ କରିଥିଲେ ଅପରେସନ। ଦୀର୍ଘ ସମୟ ଗୁଳି ବିନିମୟ ପରେ 7 ମାଓବାଦୀଙ୍କ ମୃତଦେହ ସମେତ ରାଇଫଲ, ଦେଶୀ ବନ୍ଧୁକ ସମେତ ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି ଛତିଶଗଡ଼ ପୋଲିସ। ଶହୀଦ ସପ୍ତାହକୁ ନଜରରେ ରଖି ଓଡ଼ିଶା ଓ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି।
ଆମେ 10 ଖଣ୍ଡ ରୁଟ୍ରେ 13 ଖଣ୍ଡ ଗାଡ଼ି ବର୍ତ୍ତମାନ ଚଲାଉଛୁ ଏବଂ ବର୍ତ୍ତମାନ ପାଇଁ ଗାଡ଼ି ଅପରେସନ୍ ସ୍ଥଗିତ ରଖିଛୁ। କେବଳ ଆମର କର୍ପୋରେସନ୍ ପ୍ରପର୍ଟିର ସୁରକ୍ଷା ପାଇଁ ଆମେ ଶହୀଦ ସପ୍ତାହ ଦିବସରେ ଆମେ ବନ୍ଦ ରଖୁଛୁ।
ଆଜି ତ ସକାଳ 6 ଘଣ୍ଟାକୁ ମୁଁ ଅପେକ୍ଷା କରିଛି ଜୟପୁର ଯିବା ପାଇଁ। ଆଜି ସେଇ ଶହୀଦ ସପ୍ତାହ ପାଇଁ ବୋଲିକି ସରକାରୀ ବସ୍ ସବୁ ବନ୍ଦ ଅଛି। ଆମକୁ ମାନେ ଏଠାରୁ ଯିବା ପାଇଁ ଜଗଦଲପୁର, ବାଲିମେଲା, ପଡ଼ିଆ, କାଲିମେଲା, ଜୟପୁର, ସୁନାବେଡ଼ା ଯେଉଁମାନେ ଯିବା ପାଇଁ ଚାହାନ୍ତି, ସେମାନେ ସବୁ ଏଠାରେ ବସିଛନ୍ତି। କୌଣସି ଗାଡ଼ି ବହୁତ ବର୍ଷା ହେବା ହେତୁ ପ୍ରୋବ୍ଲେମ୍ ଅନୁଭୂତ କରୁଛନ୍ତି ଆଉ ତାର ପ୍ରତିକ୍ରିୟା କିଛି କରାଯାଇ ପାରୁନାହିଁ।
ଜୟପୁରରେ ଦେଖିବାକୁ ମିଳିଛି ଶହୀଦ ସପ୍ତାହର ପ୍ରଭାବ। ବିଭିନ୍ନ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତେବେ ସରକାରୀ ବସ୍ ଚଳାଚଳ ପୂରା ଠପ୍ ହୋଇଯାଇଛି। ଫଳରେ ବିଭିନ୍ନ ସ୍ଥାନରେ ଲୋକେ ଯିବା ଆସିବା କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଶହୀଦ ସପ୍ତାହରେ କିପରି ରହିଛି ଜୟପୁରର ସ୍ଥିତି, ଆସନ୍ତୁ ଦେଖିବା।